ଆସତେ ଟିକେ ଲେଟ୍ ହେଇଗଲା, ମାନେ ଗାଡ଼ି ରଖତେ ରଖତେ ହେଲା ଟ୍ରେନ୍।
ମାନେ ଦୌଡ଼ି ଦୌଡ଼ି ମୋ ଜୀବନ ହାରିଗଲାଣି।
ଆମକୁ 2ଟା ଲୋକ କହିଲେ ଯେ ଟ୍ରେନ୍ ଛାଡ଼ିଦେଲା। ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଜୀବନରେ ଏତେ ଜୋର ଦୌଡ଼ିଛି, ଏତେ ଜୋର ଦୌଡ଼ିଛି। ଯାହା ହଉ, ଟ୍ରେନ୍ ଛାଡ଼ିଲାନି, ପହଞ୍ଚିଛେ ଆମେ। ଆମେ କୁଆଡ଼େ ଯାଉଛେ ଏମିତି
ଆମେ ଯୋଉଠି ଯାଉଛେ ସେଟା ସରପ୍ରାଇଜ, ମାନେ ଡାଇରେକ୍ଟ ଭିଡିଓରେ ଦେଖିବେ।
ଡାଇରେକ୍ଟ ଭିଡ଼ିଓରେ କିଛି ଆଡଭେଞ୍ଚର କରତେ ଯାଉଛେ ଆମେ। ଆଡଭେଞ୍ଚର ମାନେ ସେଇଟା ହିଁ ପାଉ, ସିଏ ନୁହେଁ, ତାଙ୍କ ଘର ଲୋକ ତ ଆସିଛନ୍ତି, ମୁଁ ଆଉ।
ହଁ। ହେଇଛି।
ଫାଇନାଲି ଦୀର୍ଘ 4 ଘଣ୍ଟା ପରେ ଆମର ଗୋଟେ ଷ୍ଟେସନ ପଡ଼ିଲା। ଆମେ ଟିକେ କୁରକୁରି ଖାଇବା ବୋଲି। ଆମେ ଆକ୍ଚୁଆଲି ଜାଣିନଥିଲେ ଦୁରନ୍ତର ଏତେ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ପରେ ଷ୍ଟପେଜ ପଡ଼େ।
ମୁହଁ ଗୁଡ଼ା ପୁରା ଅଠା।
ମାନେ ଆମେ 10:30ରେ ବସିଲେ, ଏବେ 3ଟାରେ ଗୋଟେ ହିଁ ଷ୍ଟପେଜ ଆସିଲା, ତାପରେ ରାତି 9ଟାରେ ଷ୍ଟପେଜ। ତ ଆମେ ବସିଛେ, ବାହାରିକି ଆସିଲେ, ମାନେ ବସି ବସି ଗୋଡ଼ ହାତ ବଥା ହେଲାନି। ପହଞ୍ଚିତେ ଆମର ସକାଳ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି?
ଇଏ ହଉଛି ମୋ ବୟଫ୍ରେଣ୍ଡ। ମୁଁ ତା ବୟଫ୍ରେଣ୍ଡ ନଥିଲା, ଆମେ
24 ଆୱାର ପରେ ଯାଇକି ଓହ୍ଲେଇବା, ଗୋଟେ ଘଣ୍ଟା ହେଇନି।
ସବସ୍କ୍ରାଇବ କରିଦବ। ସେଟା ଜବରଦସ୍ତି କହିବା ଆକ୍ଚୁଆଲି ଆମ ଫୋନ୍ ହଜିଯାଇଛି, ସେ ଦିଅନ୍ତୁ ଫୋନଟା।
ତ ଏଠି ଆମେ ପାଖରେ ଜଣେ ନୂଆ ସାଙ୍ଗ ବି ବନେଇ ଦେଇଛେ। ବୋର୍ ହଉନି ବିଲକୁଲ ବି ଟ୍ରେନରେ।
ମାନେ 2:30 ବେଳେ ଷ୍ଟେସନ ଆସିବ, ଆମେ କୁରକୁରି ଲେଟ୍ ଖାଇବା। ଆମକୁ କହିଥିଲେ ଆମେ ଆଗ ଷ୍ଟେସନରୁ ଆସିଥାନ୍ତେ ନାକି? ଆଳୁ ଭଜା ମୋ ହାତ ଫୁଟକା ହେଇଯାଇଛି, ଦେଖ, ଫୁଟକା ହେଇଯାଇଛି ମୋ ହାତ। ଆଳୁ ଭଜା
ମାଷ୍ଟର ସାଜିବେ।
ଲାଷ୍ଟ ଆଡୁ ୱିନର ହେଲି। ସେ ଅଡିସନ ନେଇଥିଲି। ମୁଁ ସବୁଠୁ ତଳେ ଗଞ୍ଜା ବନେଇଲି ହେଲା ବଡ଼। ଷ୍ଟେସନ ଆଇଲା, ଷ୍ଟେସନ ଆଇଲା। ଟିଟି ଭାଇଙ୍କର ଆମର ମାସ୍କର ତୁଳା ଉଠିଯାଇଛି। ଏଲିନା, ଗୋଟେ ମାସ୍କ ଦେଇଦିଅ, ଡୋନେଟ୍ କରିଦିଅ ଗୋଟେ ମାସ୍କ।
ନା, ମୁଁ ଦେବିନି।
ଦେଖ, ସେ ପୁଅଟା ରାଗିଲା ରକ ଦେଖାଯାଉଛି, ପିଟି ଗୁଡ଼ା ଦବ, ତା ଭିଡିଓ କରନି।
ଏତେ ଟଙ୍କା ଦରମା ପାଉଛନ୍ତି, ଆମକୁ ଆହୁରି ଦାନ କରିବା କଥା। ଟିକେଟ ପଇସାଟା ଆଟଲିଷ୍ଟ ଫେରେଇ ଦିଅ।
ଏପଟେ ବର୍ଷା ହଉଥିଲା ସାୟଦ, ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଶୋଇ ପଡ଼ିଥିଲୁ ଦୁଇ ଜଣ ଯାକ। ଆମେ ଭାବିଲୁ ସକାଳୁ ଉଠତେ ନାହିଁ, 6ଟା ବେଳକୁ ଆମର ଟ୍ରେନ୍ ରହିଥାନ୍ତା ଦିଲ୍ଲୀରେ। ତ ଆମେ ଭାବିଲୁ ଆମେ ଓହ୍ଲେଇ ପଡ଼ିବୁ। ଦେଖିଲା ବେଳକୁ ଆମର ଆକ୍ଚୁଆଲି ରାସ୍ତାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ଶୁଣିଲୁ କି 3 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତ ଆମର ଯିଏ ଡ୍ରାଇଭର ଅଛନ୍ତି ଟ୍ରେନ୍ରେ, ସେ ଏତେ ଚାଲାକ, ସେ କହିଲେ କାହିଁକି ଏମାନେ 3 ଘଣ୍ଟା ୱେଟ୍ କରିବେ? ତ ସିଏ ଆମକୁ ବୁଲେଇ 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 15 ଘଣ୍ଟା ଏପଟେ ରାସ୍ତା ବୁଲେଇ ବାସ୍, 3 ଘଣ୍ଟା ଜାଗାରେ 15 ଘଣ୍ଟା ଲେଟ୍ ହେଇଛି।
3 ଘଣ୍ଟା ଜାଗାରେ 15 ଘଣ୍ଟା ଲେଟ୍ ହେଇଗଲା।
ତ ଆମେ ଏବେ ବସିଛୁ।
ଯେଟା ଆମେ 6ଟାରେ ପହଞ୍ଚିବା କଥା, ରାତି 9ଟାରେ ପହଞ୍ଚିବା।
ପାଖାପାଖି ହଁ, ପାଖାପାଖି ଏବେ ଦିଲ୍ଲୀ ରୋଡକୁ ପଳେଇ ଆସିଛୁ। ତ ଦେଖିବା ରାତି 9ଟା ହଉଛୁ କି କେତେଟା ହଉଛୁ, ପହଞ୍ଚିକି ଦେଖେଇବୁ।
କିଏ ବୁଝିବ, କିଏ ବୁଝିବ?
ମାନେ କିଛି ଖାଇବା ମିଳୁନି ଏଠି, କିଛି ଷ୍ଟେସନ ବି ନାହିଁ, ଖାଲି ଜଙ୍ଗଲ ଆଉ ଜଙ୍ଗଲ ଦେଖ। ତ ଦେଖିବା କେତେବେଳେ କ'ଣ ପହଞ୍ଚୁଛେ।
ତ ଫାଇନାଲି ଆମେ ଆସି ଗୋଟେ ଷ୍ଟେସନରେ ଓହ୍ଲେଇଲୁ, ଯେଉଁଠି ଟିକେ ଖାଇବା ମିଳୁଥିଲା। ତ ଆମେ ଏବେ ଖାଇବା କିଣୁଛେ।
କେମିତି ଲାଗୁଛି? ଏତେ ଟାଇମ୍ ପଚାରିବା ଆଗରୁ ରିଆକ୍ସନ ନା, କେମିତି ଲାଗୁଛି?
ପ୍ରଭୁ, ଉଠେଇନିଅ।
ଭଲ ଲାଗୁନି କି?
ଛି, ବହୁତ ବାହିୟାତ।
ମୁଁ ତ ଟେଷ୍ଟ ବି କରିନାହିଁ।
ତ ଏଠି ଖାଇବାରେ ଦେଇଛନ୍ତି ହେଉଛି ଅଣ୍ଡା ବିରିୟାନୀ, ଗୋଟେ ଅଣ୍ଡା ଯେଉଁଟାକି ସାପ ଅଣ୍ଡା ଭଳିଆ ପୁରା ଦେଖାଯାଉଛି, ଆଚାର, ଡାଲି। ଏଇଟା ଡାଲି ତ କୁହାଯିବନି, କ'ଣ ଯେ ଏଇଟା ଅଣ୍ଡା ଝୋଳ କି କ'ଣ ପାଣି ଝୋଳ, I don't know. ଆଚାର ତ ଯାହାକୁ କୁହାଯାଏ ଅତି ବାଜେ ଆଚାର ନା କ'ଣ, କିଆଡ଼ୁ ସବୁ ଆଣିକି ଦେଉଛନ୍ତି।
ମାନେ ଆମେ ପରିସ୍ଥିତିରେ ପଡ଼ିକି ଖାଉଛେ, ତା ବୋଲି ଏମିତି ଖାଇବା ଦେଲେ ଆମେ ମାନେ ବଞ୍ଚିବା କେରକ? ସିରିୟସଲି।
ହଁ, ବହୁତ। ଆଣ୍ଟି, କେମିତି ଲାଗୁଛି?
ଆମକୁ ମଣିଷ ଭାବନ୍ତୁ, କୁକୁର।
ଚୁପେଇ ପାରୁଛନ୍ତି ନା?
ତ ପ୍ଲିଜ୍, ଯେଉଁମାନେ ଟିକେ ବିକ୍ରି କରୁଛନ୍ତି, ଟିକେ ମଣିଷ ଭାବିକି ଆମକୁ ଗୋଟେ ଖାଇବା ଦିଅନ୍ତୁ। ଏବେ ମୋର ବି ଫୋପଡ଼ା ହେବ, ଆଉ ଦିଦିଙ୍କର ବି ଫୋପଡ଼ା ହେବ, ଆଙ୍କର ବି ଫୋପଡ଼ା ହେବ, ସବୁ ଏବେ ଫୋପାଡ଼ିବା ଆମେ। ଆଉ ତ ସିଙ୍ଗଡ଼ା ଦେଇଛନ୍ତି, ପୁରା ଆଳୁ, ମାନେ ସିଙ୍ଗଡ଼ା ଭିତରେ ଗୋଟେ ଆଳୁ ବାହାରୁଛି।
ବିନା ଟିକେଟରେ ପଳେଇବା।
ଟିଟିର ଗୋଟେ ଧନ୍ୟବାଦ।
ଆମେ କହିବା ପାଇଁ ଆମେ ଦୂରନ୍ତରୁ ଆସିଲେ କୁଆଡ଼େ ଯାଉଛ?
ମ୍ୟାଡ଼ାମ, କାନ୍ଦିବାଟା ଭଲ ଲାଗୁନି, ତୁ ହସେ।
ମତେ ଘର ଦିଲ୍ଲୀ ନେଇଯାଅ, ନହେଲେ ବାଲେଶ୍ୱର ନେଇଯାଅ, ଯେଆଡ଼େ ନେଇଯାଅ, କିନ୍ତୁ ମୁଁ ଟ୍ରେନ୍ରୁ ଆଉ ବସିବିନି। 6ଟାରେ ଆମେ ଦୂରତ୍ୱରେ ପହଞ୍ଚିଥିଲେ। ଆମର 8:30 ବେଳେ ଟ୍ରେନ୍ ଥିଲା ତାଜମହଲ ପାଇଁ। ଆମ ଯିବା ଆସିବା ଟ୍ରେନ୍ ବୁକିଂ ଥିଲା। ଆମ ପଇସା ୱେଷ୍ଟ, ଟାଇମ୍ ୱେଷ୍ଟ। ଦୁରନ୍ତ ଆମକୁ ଧୋକା ଦେଇଦେଇଛି। ଫାଷ୍ଟେଷ୍ଟ ଟ୍ରେନ୍, ଫାଷ୍ଟେଷ୍ଟ ଟ୍ରେନ୍ ଭାବିକି ଆମେ ଉଠିକି ଆସିଲେ, ଏମିତି କରିବ ଯେ ଆମେ ସ୍ୱପ୍ନରେ ଭାବିନଥିଲୁ। ନା ଖାଇତେ ପାଉଛେ, ନା କିଛି କରତେ ପାଉଛେ। ମୋତେ ତ କ'ଣ କ'ଣ
ୱାସ୍ କରିକି ଟ୍ରେନ୍ଟା ଭୁକିଲା ବସିছে।
ମାନେ ଭୋକ ଯେ ଭୋକ, ମାନେ ପେସେନ୍ସ ରହୁନି। ଯେଠୁ ଇଚ୍ଛା ହେଉଛି ଟ୍ରେନ୍ରୁ ଡିଆଁ ମାରିଦେବି। ଏଇ ଗୋଟେ କାମ କର, ଏଇଠି ଓହ୍ଲେଇ ପଡ଼ିକି ଅଲଗା ଟ୍ରେନ୍ ଧରିକି ଦିଲ୍ଲୀ ପଳେଇବା।
ଅଲଗା ଟ୍ରେନ୍, ଯେ ଟ୍ରେନ୍ ବୁକ୍ କରିছে ସେଟା ତ ଛାଡ଼ୁନାହିଁ, ଅଲଗା ଟ୍ରେନ୍ ବୁକ୍ କରିକି।
ତ ଆମେ ଦିଲ୍ଲୀ ପୁରା ପହଞ୍ଚି ହେଇଗଲୁଣି। ଦୂରରୁ ଦେଖାଯାଉଛି ଟ୍ରେନ୍ରୁ, ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଆମେ ଆସି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ଯାହାକି
ନ୍ୟୁ ଦିଲ୍ଲୀ।
ନ୍ୟୁ ଦିଲ୍ଲୀ ଷ୍ଟେସନରେ। ତ ହେଉଛି 24 ଘଣ୍ଟା ଆଉ ଏକ୍ସଟ୍ରା ଆମର ଯେଉଁ 13 ଘଣ୍ଟା, ସେଇ ଟାଇମ୍ ଭିତରେ ଆସି ବୁଲି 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 ଆସି ପହଞ୍ଚିଗଲୁ।
ଟ୍ରେନ୍ ଆମର ଗୋଟେ ଦିନ ଖାଇଦେଲା। ଆମେ ଆଜି କେତେ କିଛି ବୁଲିବା ବୋଲି ଭାବୁଥିଲେ। ଆଜି ଆମେ ତାଜମହଲ ଯାଇଥାନ୍ତେ। ତାଜମହଲର ଯିବା ଆସିବା ମାନେ ଟିକେଟ୍ ବି ଆମର ମାନେ କାଟା ସରିଗଲା।
ସବୁ
ପଇସା ବର୍ବାଦ, ଟାଇମ୍ ବର୍ବାଦ, ଦିନ ବର୍ବାଦ, ସବୁ ବର୍ବାଦ ଆମର।
ଆଉ ଯଦି ଆପଣମାନଙ୍କୁ ଆମର ଏଇ ବୋରିଂ ଟ୍ରିପ୍ଟି ଆଉ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ୍ ବି କରିଦେବେ। ମତେ ବେଶୀ।
ୟାକୁ କରିବା କିଛି ଦରକାର ନାହିଁ।
ଅଛନ୍ତି।
ୟାକୁ ଏଇଟା କିଛି କାମ ନାହିଁ, ଆଉ କରିବା ଦରକାର ନାହିଁ।
ମତେ ବେଶୀ।
ବାଏ।
ଫାଇନାଲି ଆମେ ଆସିକି ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛେ। ବହୁତ ଭିଡ଼ ହେଇଛି, କିଛି ତ ଆମେ ଜାଣିପାରୁନେ। ଦେଖାଯାଉ, 1 ନମ୍ବରକୁ ଯିବା, ତାପରେ ଯିବା ଓଲା ଫୋଲା ବୁକ୍ କରିକି। ଚାଲନ୍ତୁ। ତ ଇଏ ହେଉଛି ଆମର ନ୍ୟୁ ଦିଲ୍ଲୀ ଷ୍ଟେସନ ଫ୍ରଣ୍ଟ ଗେଟ୍। ଆମେ ଓଲା ବୁକ୍ କରିଛେ, ଏବେ ଆସିଯିବ, ତାପରେ ଯିବା।
ତ ଦିଲ୍ଲୀରେ ପ୍ରବଳ ବର୍ଷା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବର୍ଷା ହେଉଛି।
ତ ଦେଖନ୍ତୁ, ଆମ ଭାଗ୍ୟ ଆଜି ଏତେ ଖରାପ। ଆଗେ ଫାଷ୍ଟ ଟ୍ରେନ୍ ମିସ୍ କରିଥାନ୍ତେ, ଏବେ ବି ଆସିଲା ବେଳେ ଦେଖନ୍ତୁ, ମାନେ ଆମେ ଅଟୋରେ ଆସୁଥିଲେ, ମଝିର ମାନେ ଅଟୋ ଚକା ପୁରା ବାହାରିକି ପଳେଇଲା। ମାନେ ବର୍ଷାରେ ପୁରା ଟ୍ରାଫିକ୍ ଆଗରେ କେଉଁଠି ଛିଡ଼ା ହେବା ପାଇଁ ଜାଗା ବି ନାହିଁ। କି କଷ୍ଟରେ ଓଦା ହେଇକି ଆମେ ଛିଡ଼ା ହେଇଛେ। କି ଭାଗ୍ୟ ଖରାପ ଆଜି ଆମର, କ'ଣ କହିବ ପ୍ରଭୁ।
କିଛି ଖାଇନ 13 ଘଣ୍ଟା ହେଲା।
କିଛି ଖାଇନାହାନ୍ତି, କେମିତି ରାକ୍ଷସଙ୍କ ଭଳିଆ ଖାଉଛନ୍ତି ଦେଖନ୍ତୁ। ଏଇ thank you କୁହ, ମୁଁ ଖାଇବା ଆଣିକି ରଖିଛି।
ସକାଳ 6ଟା ପାଖରୁ କିଛି ଖାଇନେବେ, ଟିକେ ପାଟିକୁ ଖାଇବା ଗଲା।
ମୁଁ ତମ ପାଇଁ 10 10ଟା ରୁଟି ଆଣି ରଖିଥିଲି, ନେଇଥାନ୍ତା, ତିନି ତିନିଟା କମ୍ ପଡ଼ିଯିବ। ଏଲିନା, କେତେ ଜୋର ଭୋକ ଲାଗିଛି?
ମୁଁ କହିପାରିବିନି।
ଖାଇସାରିଲେ କହିବ। ସେ ଅନଉନି।
ଟାଇମ୍ ନାହିଁ ଅନେକ।
ବିଚରା ଦେଖିଲାକୁ ଦୟା ଲାଗୁଛି। ଲୋକ ମାନେ 5 ଦିନ ହେଲା ଖାଇନାହାନ୍ତି। ମୁଁ ଗରିବ ଲୋକଙ୍କୁ ଆଣିକି ଖାଇଦିଏ, ସେଇଭଳିଆ ଫିଲ୍ ହେଉଛି ମୋତେ। ଖାଇସାରିଲା ପରେ ଆପଣମାନଙ୍କୁ କହିବି ସେ କ'ଣ କରିଥିଲେ।